ଚକ୍ରାନ୍ତରେ ପଡ଼ି ନିଜ ଘରୁ ଚୋରି କଲା ବୋହୂ। ଭିଣେଇ ଓ ଦାଦା ପୁଅର କଥାରେ ପଡ଼ି ନିଜ ଘରୁ ଚୋରି କଲା ବୋହୂ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ରାଉଳଖୁଣ୍ଟା ଗ୍ରାମର ରମେଶ ମଲ୍ଲିକଙ୍କର ବୋହୂ ମମତା ମଲ୍ଲିକ ନିଜ ଦାଦା ପୁଅ, ଭାଇ ଓ ଭିଣେଇଙ୍କର ଚକ୍ରାନ୍ତର ଆକ୍ରୋଶ ହୋଇ ସ୍ୱାମୀ ବିଜୟ ମଲ୍ଲିକ କାମ କରିବାକୁ ଯାଇଥିବା ବେଳେ ପୂର୍ବ ଯୋଜନା ଅନୁଯାୟୀ ଘର ପାଖରେ ରହିଥିବା ଶ୍ୟାମସୁନ୍ଦରପୁର ବଜାରକୁ ମେଡିସିନ ଆଣିବା ପାଇଁ କହି ସାଙ୍ଗରେ 2 ଲକ୍ଷ ଟଙ୍କା ଓ ଘରର ବହୁ ମୂଲ୍ୟବାନ କାଗଜପତ୍ର ସହ ଗହଣା ଓ ଏମିତି ବି ସ୍ୱାମୀ ବିଜୟର ଆଧାର, ଭୋଟର କାର୍ଡ ପ୍ରଭୃତି ମୂଲ୍ୟବାନ ଜିନିଷ ନିଜ ବାପଘର ମଦନ ମଲ୍ଲିକଙ୍କ ଗ୍ରାମ ଶ୍ରୀଜଙ୍ଗକୁ ପଳାଇ ଯାଇଥିଲା। ଫଳରେ ସେ ଘରକୁ ନ ଫେରିବାରୁ ପ୍ରଥମେ ସ୍ୱାମୀ ବିଜୟ ଖୋଜାଖୋଜି କରିବାରୁ ନ ମିଳିବା ହେତୁ ପରେ ସନ୍ଧ୍ୟାରେ ଶ୍ୱଶୁର ରମେଶ ନିଜ ଘର ବାଡ଼ି ବିକ୍ରି କରି 2 ଲକ୍ଷ ଟଙ୍କା ରଖିଥିଲେ। ଫଳରେ ରମେଶ ଉଧାର ପଇସା ଦେବା ପାଇଁ ଉକ୍ତ ପଇସା ଖୋଜିଥିଲେ, ନ ମିଳିବାରୁ ରମେଶଙ୍କର ସାନ ପୁଅ ତାଙ୍କ ଭାଉଜ ମମତାକୁ ଫୋନ୍ କରିଥିଲେ। ଫଳରେ ଭାଉଜ ଫୋନ୍ ନ ଉଠାଇବାରୁ ସ୍ୱାମୀ ବିଜୟ ଶ୍ୱଶୁର ଘରକୁ ଫୋନ୍ ମାଧ୍ୟମରେ ଶଳା ଜୟନ୍ତକୁ କହିଥିଲେ। ଶଳା କିଛି ନ ବୁଝି ଓଲଟି ଭିଣେଇ ବିଜୟଙ୍କୁ ଗାଳି କରିବା ସହିତ ତାଙ୍କ ପରିବାରକୁ ଗୁଣ୍ଡା ଲଗାଇ ମାରିଦେବ ବୋଲି କହିଥିଲେ। ଫଳରେ ଆଜି ସକାଳେ ନୀଳଗିରି ଥାନାରେ ଶ୍ୱଶୁର ରମେଶ ନିଜ ବୋହୂ ମମତା ମଲ୍ଲିକ, ସମୁଦି ମଦନ ମଲ୍ଲିକ ଓ ତାଙ୍କ ଭାଇ ଜୟନ୍ତ ମଲ୍ଲିକ, ନଣନ୍ଦ କନକ ମଲ୍ଲିକ, ଭିଣେଇ ସୁଧା ମଲ୍ଲିକ ନାଁରେ ଏତଲା ଜାହିର କରିଛନ୍ତି। ଏବଂ ରମେଶ କହିବା ଅନୁଯାୟୀ ସେ ବାରମ୍ବାର ବୋହୂ ମମତାଙ୍କୁ ବିଭିନ୍ନ ପ୍ରକାର କୁଚକ୍ରାନ୍ତ କରି ତାଙ୍କ ପରିବାରର କଳହ ସୃଷ୍ଟି କରୁଥିଲେ। ଫଳରେ ସେମାନଙ୍କୁ ଅତି କଠୋରରୁ କଠୋର ଦଣ୍ଡ ଦିଆଯାଇ ରମେଶର 2 ଲକ୍ଷ ଟଙ୍କା ସହିତ ଘରର ବହୁମୂଲ୍ୟବାନ କାଗଜପତ୍ର ଫେରାଇବା ପାଇଁ ସେ ନୀଳଗିରି ଥାନାରେ ଗୁହାରି କରିଛନ୍ତି।
ହଁ, ମୋ ନାଁ ରମେଶ ମଲ୍ଲିକ। 2 ଲକ୍ଷ ଟଙ୍କା ବୋଉ ହାତରେ ଦେଇଥିଲି। ବୋଉ ରଖିକି ତାପରେ ଆମେ ଘରେ ନଥିବା ଅବସ୍ଥାରେ ତା ବାପ ଘରକୁ ଫୋନ୍ କରି ଡକେଇ ମେଡ଼ିସିନ କିଣିବ ବୋଲିକି ବଜାରକୁ କହି ଆସି ଆଉ ଏଣେ ଲୋକ ତାଙ୍କ ବାପଘର ଲୋକ ଆସିକି ସେଟ୍ ହେଇକି ସେ ବଜାର ଉପରେ ଥିଲେ। ସେଇଠୁ ଟଙ୍କାଟାକୁ ତା ନେଇକି ମାନେ ଘରକୁ ତା ବାପ ଘରକୁ ପଳେଇ ଯାଉଛନ୍ତି। ଆମେ ଫୋନ୍ କଲା ହେତୁରୁ ସେଇଠୁ ଅସଭ୍ୟ ଭାଷା କରିକି ଗାଳି ଦେଉଛନ୍ତି।
ପରିଚୟ?
ବିଜୟ ମଲ୍ଲିକ।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ଆମେ ଘର କେହି ନଥିବାରୁ ଆଉ ସାନ ଭଉଣୀଟା ଥିଲା ଆଉ ମୋ ସ୍ତ୍ରୀ ଥିଲେ। ସ୍ତ୍ରୀ ଯେତେବେଳେ ଥିଲେ, ସାନ ଭଉଣୀକି ଟିଏଲ ଯାଇଥିଲା ସାନ ଭଉଣୀ। ଟିଏଲ ଯେତେବେଳେ ସାନ ଭଉଣୀ ଅଛି, ଇଏ ଘରୁ ବାହାରି ପୁରାକି ବ୍ୟାଗ ପତ୍ର ନେଇକି ଟିଏଲ କତିରେ କହିକି ଗଲା ଭଉଣୀକି ଯେ ମୁଁ ଯାଉଛି ବଜାର ଯାଉଛି ଔଷଧ ଆନତେ। ଔଷଧ ଆନତେ କହି ମୋ କାମରୁ ଫେରିଲା ବେଳେ ଗୋଟେ ବେଳେ ଏତେ ଟାଇମ୍ ହେଲା, ଏତେ ବେଳେ କନି ଫୋନ୍ କଲା ବେଳକୁ ଫୋନ୍ ଉଠେଇଲେନି। ଯାଇକି ସନ୍ତରା ଗଡ଼ିଆ ଆମ ବଜାର ଏକା ଖୋଜିଲି, ମେଡ଼ିସିନ ଷ୍ଟୋର ଏକା ନ ପାଇଲା ହେତୁ ଚାରିଆଡ଼େ ଖୋଜିନି। ମୁଁ କହିନି ରିଲେଟିଭ୍ ଘରକୁ ଏକା ଯାଇଥିଲି ଭଉଣୀ ଏକା। ଚାରିଆଡ଼େ ପଚରା ସାରିଲା ପରେ ମୋ ସାନ ଭାଇକି କହିନି ତାଙ୍କ ଘରକୁ ଫୋନ୍ କରିତେ ସଞ୍ଜବେଳକୁ। ସଞ୍ଜବେଳକୁ ଫୋନ୍ କଲା ବେଳକୁ ତାଙ୍କର ଭାଷା କହୁଛନ୍ତି, ଏକରେ ଅସଭ୍ୟ ଭାଷା କହୁଛନ୍ତି। ଆଉ ଆମ ଘରୁ 2 ଲକ୍ଷ ଟଙ୍କା ନେଇଛନ୍ତି, ଆଉ ସାନ ଭଉଣୀ ନେଇକି ତା ବାହାଘର ପାଇଁ ଲକ୍ଷେ ଟଙ୍କାର ଗହଣା କିଣିକି ରଖିଥିଲେ ତାକୁ, ଆଉ ଆମର ଦରକାରୀ କାଗଜପତ୍ର ସବୁ ଡକୁମେଣ୍ଟ ସବୁ ନେଇକି ପଳେଇଛନ୍ତି। ଆମେ ଏବେ ଯାଇକି ନୀଳଗିରି ଥାନାରେ ଦ୍ୱାରସ୍ଥ ହେବା।
ଆପଣଙ୍କର ପରିଚୟ?
ସତ୍ୟବତୀ ମଲ୍ଲିକ।
କ'ଣ ଅସୁବିଧା ହେଇଛି?
ଆମ ଘରେ କେହି ଥିଲେନି। ଆମ ବୋଉ 2 ଲକ୍ଷ ଟଙ୍କା ଘିନିକି ତା ବାପ, ତା ଭିଣେଇ, ତା ଦାଦା ପୁଅ ଜୟନ୍ତ, ସେ ଆସିକି ଆମ ବଜାରରୁ ନେଇଯାଇଛି। ଆମ ଝିଅର ଗହଣା ପତ୍ର, ବହୁ ମୂଲ୍ୟବାନ କାଗଜପତ୍ର ଘିନି ପଳେଇ ଯାଇଛି।
ବର୍ତ୍ତମାନ ମାନେ କ'ଣ କରିଛନ୍ତି ଏ ବାବଦକୁ?
ଆମେ ତାଙ୍କ ଘରୁ ଫୋନ୍ କରି ପଚାରିଲେ ଆମେ ଗାଳି ଗୁଲଜ କରୁଛନ୍ତି। ତାପରେ ଯାଇ ନୀଳଗିରି ଥାନାରେ ଉପସ୍ଥିତ ହବ।
ବିମଳ ଦଳୀଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।